ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତର ମଛଡିହା ଗ୍ରାମରେ ଅଘଟଣ। ବିଷାକ୍ତ ସାପ କାମୁଡ଼ାରେ ନାବାଳିକା ମୃତ୍ୟୁ। ଅଞ୍ଚଳରେ ଶୋକାକୁଳ ପରିବେଶ। ସୂଚନା ଅନୁସାରେ, ମଛଡିହା ଗ୍ରାମର ଉମେଶ ଚନ୍ଦ୍ର ବାରିକଙ୍କ 8 ବର୍ଷର ଝିଅ ଜ୍ୟୋତି ପ୍ରଜ୍ଞା ବାରିକ ସକାଳ ସମୟରେ ଘର ବାଡ଼ିରେ ବୁଲୁଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ଜାଣିପାରି ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ଗୁରୁତର ଥିବା ଜାଣି ତୁରନ୍ତ ବାଲେଶ୍ୱର ମେଡିକାଲ ପଠାଇଥିଲେ। ବାଲେଶ୍ୱର ମେଡିକାଲରେ ଏକ ଘଣ୍ଟାର ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ନେଉଥିବା ସମୟରେ ରାସ୍ତାର କୁନି ଝିଅ ମୃତ୍ୟୁବରଣ କରିଥିଲା। ତାଙ୍କର ମୃତ୍ୟୁରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଝିଅକୁ ବସ୍ତା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।